ଆଜି ହେଉଛି ବିଶ୍ୱ ଚକ୍ଷୁ ଦିବସ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନୂଆଗାଁ ସ୍ଥିତ ସୂର୍ଯ୍ୟମଣି ନେତ୍ରାଳୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଡାକ୍ତର ଜ୍ୟୋତି କୁମାର ମହାନ୍ତି, ଏସ୍.ଏନ୍. ମହାପାତ୍ର, ଚକ୍ଷୁ ଡାକ୍ତର ଜୟପ୍ରକାଶ ସାମନ୍ତ ପ୍ରମୁଖ ପରିଚାଳନା କରିଥିବା ବେଳେ 50ରୁ ଅଧିକ ଚକ୍ଷୁ ରୋଗୀଙ୍କ ମାଗଣା ଚିକିତ୍ସା ସହିତ ଔଷଧ ଓ ଚଷମା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବୀରକୁଳି ସେବା ସଦନ ସମେତ ନେତ୍ରାଳୟରେ ସମସ୍ତ କର୍ମକର୍ତ୍ତା ଓ କର୍ମଚାରୀ ସହଯୋଗ କରିଥିଲେ। ଏହି ଚକ୍ଷୁ ଦିବସ ଅବସରରେ ଭୋଗରାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୀପକ କୁମାର ଦାସଙ୍କ ନେତୃତ୍ୱରେ ବ୍ଲକ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।